ପରିବା ଗାଡ଼ିରେ ଆସୁଛି ପଶ୍ଚିମବଙ୍ଗରୁ ମଦ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ଯାଜପୁର ଜିଲ୍ଲାରୁ। ଏହି ଘଟଣାରେ ଯାଜପୁର ଅବକାରୀ ବିଭାଗ ପିକଅପ୍ ଭ୍ୟାନ୍ ଓ 45 ଲିଟର ମଦ ଜବତ କରିବା ସହ ଗାଡ଼ି ଚାଳକ କୋରେଇ ପ୍ରହରାଜପୁର ଅଞ୍ଚଳର ଦୀପ୍ତିରଞ୍ଜନ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ଖବର ଅନୁଯାୟୀ, ଲକଡାଉନ ଯୋଗୁଁ ସାରା ଓଡ଼ିଶାରେ ମଦ ବ୍ୟବସାୟ ବନ୍ଦ ରହିଛି। ତେଣୁ ଚୋରା ମଦ କାରବାର ପାଇଁ ଯାଜପୁର ସହରର କିଛି ପରିବା ଦୋକାନୀ ନୂଆ ଉପାୟ ଆପଣାଇ ବ୍ୟବସାୟ ଚଳାଇଥିଲେ। ପ୍ରତିଦିନ କଲିକତାରୁ ଆସୁଥିବା ବିଭିନ୍ନ ପରିବା ଗାଡ଼ିରେ ଚୋରାରେ ମଦ ଆଣି ଯାଜପୁରରେ ବେପାର କରୁଥିଲେ। ପଶ୍ଚିମବଙ୍ଗରେ ବିକ୍ରୟ ପାଇଁ ଅନୁମତି ଥିବା ମଦକୁ ବେପାରୀମାନେ ଚଢ଼ା ଦରରେ ଯାଜପୁର ସହରରେ ବିକ୍ରି କରୁଥିଲେ। ଅନ୍ୟ ମଦ ମିଳୁନଥିବାରୁ ଏହାର ଚାହିଦା ବଢ଼ିଯାଇଥିଲା। ଦୈନିକ ଶହ ଶହ ପେଟି ମଗାଇ ବେପାର ଅନାୟାସରେ ଚଳାଇଥିଲେ। ଏନେଇ ଅଭିଯୋଗ ଆସିବା ପରେ ଅବକାରୀ ଅଧୀକ୍ଷକ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଏକ ଅବକାରୀ ଟିମ୍ ଯାଜପୁର ସହରକୁ ପ୍ରବେଶ କରୁଥିବା ପରିବା ଗାଡ଼ି ଉପରେ ନଜର ରଖିଥିଲେ। ଏକ ପିକଅପ୍ ଭ୍ୟାନ୍ ଉପରେ ସନ୍ଦେହ ହେବାରୁ ତାକୁ ପିଛା କରି ଯାଜପୁର ଆର୍ଏମ୍ସି ପରିବା ହାଟ ନିକଟରୁ ଗାଡ଼ିକୁ କାବୁ କରିଥିଲେ। ଏହି ଭ୍ୟାନ୍ରେ କୁନ୍ଦୁରି ବସ୍ତା ଆସିଥିବା ବେଳେ ପାଞ୍ଚଟି ପ୍ୟାକେଟରେ ମଦ ଆସିଥିବା ଜଣାପଡ଼ିଥିଲା। ଏହାପରେ ପିକଅପ୍ ଭ୍ୟାନ୍ ସହ ମଦକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଗିରଫ କରିନିଆଯାଇଛି। ପଶ୍ଚିମବଙ୍ଗରୁ ଆସିଥିବାରୁ ଗାଡ଼ି ଚାଳକଙ୍କ କରୋନା ଟେଷ୍ଟ ପରେ ତାଙ୍କୁ କୋର୍ଟ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ପଶ୍ଚିମବଙ୍ଗ ମଦକୁ କିଏ ପ୍ରୋତ୍ସାହିତ କରୁଛି, ଏନେଇ ଅବକାରୀ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି।